Hello friends, how are you? I hope କି ଆପଣମାନେ ହାପିରେ ଥିବେ ଆଉ ଗଡ଼ଙ୍କୁ ମଧ୍ୟ ପ୍ରାର୍ଥନା କି ଆପଣ ସବୁବେଳେ ହାପିରେ ହିଁ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ଯେଉଁ ମୋର ନୂଆ ଟପିକ୍ ଆଲୋଚନା କରିବାକୁ ଯାଉଛି, the most important topic, A topic name ହେଉଛି how to choose your talent. Friends, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ କି what is talent, talent କ'ଣ? It's a very simple answer. Talent ହେଉଛି ତାହା ଯାହା ଆପଣଙ୍କର ବେସିକ୍ ନେଚର୍। ବେସିକ୍ ନେଚର୍ ନେଇକି ଆପଣ ଯଦି ମନରେ କ୍ୱେଶ୍ଚିନ୍ ଆସୁଛି, ଦେନ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି ଆଉ ସେ ଏକ୍ଜାମ୍ପଲ୍ ଭଲସେ ଶୁଣନ୍ତୁ ଆଉ ଭଲସେ ବୁଝିପାରିବେ। ଫ୍ରେଣ୍ଡସ୍, ସପୋଜ୍ ଗୋଟେ ପିଲାର ବେସିକ୍ ନେଚର୍ ହେଉଛି ପାଠ ପଢ଼ିବା। ସେ ପାଠ ପଢ଼ା ନେଇକି ବହୁତ ସିରିୟସ୍, ପାଠ ପଢ଼ିବା, ଲେଖିବା ଇତ୍ୟାଦି ତାକୁ ବହୁତ ଭଲ ଲାଗେ ଆଉ ପାଠ ପଢ଼ା ସେ ଭଲ ପରଫର୍ମାନ୍ସ ବି କରେ। ଦେନ୍ ତା'ର ଡ୍ରିମ୍ ଅଛି କି ସେ ଜଣେ ଭଲ ଆକ୍ଟର ହେବ ବା ଭଲ ସିଙ୍ଗର ହେବା। କେବେ ବି ଭଲ ପରଫର୍ମାନ୍ସ ଦେଇପାରିବ ନାହିଁ ଯେତିକି ସେ ପାଠପଢ଼ା ଦେଇପାରୁଛି। ସେ କେବେ ବି ତା'ର ସେ ଯେଉଁ ଆକ୍ଟିଂ ହେଉ ବା ସିଙ୍ଗିଂ, ସେ କେବେ ଭଲ ବି ପରଫର୍ମାନ୍ସ ଦେଇପାରିବ ନାହିଁ। ସେକେଣ୍ଡ କଥା ହେଉଛି, ଜଣେ ଭଲ ଆକ୍ଟିଂ କରେ, ସ୍କୁଲ ହଉ, କଲେଜ ହଉ ବା ଷ୍ଟେଜ୍ରେ ଭଲ ଆକ୍ଟିଂ ପରଫର୍ମାନ୍ସ ଭଲ କରେ ଏବଂ ସେ ପାଠପଢ଼ାରେ ତା'ର ଭଲ ପରଫର୍ମାନ୍ସ କରିବ ବୋଲି ଡ୍ରିମ୍ ଅଛି। ସେ କେବେ ବି ଭଲ ପରଫର୍ମାନ୍ସ କରିପାରିବନି ଯେତିକି ସେ ଆକ୍ଟିଂ କରିପାରିବ, ପାଠପଢ଼ା ସେତିକି ଭଲ ପରଫର୍ମାନ୍ସ କରିପାରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ କ୍ୱେଶ୍ଚନ୍ ଆସିବ କି ଏଇ ଯେଉଁ ଟ୍ୟାଲେଣ୍ଟକୁ କେମିତି ଚୁଜ୍ କରିବା? ଏ ଯେଉଁ ଆପଣ ପ୍ରଥମରୁ କହିଛି, it's very simple. ଆପଣ ବେସିକ୍ ନେଚର୍କୁ ଚୁଜ୍ କରନ୍ତୁ ବା ଆପଣ ବେସିକ୍ ନେଚର୍କୁ ନୋଟିସ୍ କରନ୍ତୁ ଏବଂ ସେଥିରେ ଆପଣ ଟ୍ୟାଲେଣ୍ଟକୁ ହିଁ ବାଛନ୍ତୁ। ଏମିତି ନୁହେଁ କି ଏଇ କଥା ଧ୍ୟାନ ବି ଦେବା ଉଚିତ କି ପ୍ୟାସନ୍ ଆଉ ପ୍ରଫେସନ୍ ଟୁ ଡିଫରେଣ୍ଟ। ପ୍ୟାସନ୍ ହେଉଛି ତାହା ଯାହା ଆପଣଙ୍କୁ ଭଲ ଲାଗିବା ଆଉ ପ୍ରଫେସନ୍ ହେଉଛି ତାହା ଯାହା ଆପଣ ଗୋଟେ କାର୍ଯ୍ୟରେ ଭଲ ପରଫର୍ମାନ୍ସ କରିପାରିବା। ପ୍ୟାସନ୍କୁ କେବେ ବି ନିଜ ଟ୍ୟାଲେଣ୍ଟ ବୋଲି ଭାବନ୍ତୁ ନାହିଁ। ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରିବି କି ଯେଉଁ ତିନିଟା ଉପାୟରେ ଆପଣ ଟ୍ୟାଲେଣ୍ଟକୁ କେବେ ଚୁଜ୍ କରନ୍ତୁ ନାହିଁ। ଯେମିତିକି ଫାଷ୍ଟ, ଆପଣ ପ୍ୟାସନ୍କୁ ଆପଣ ଟ୍ୟାଲେଣ୍ଟ ବୋଲି ଭାବନ୍ତୁ ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଏମିତି କିଛି ପ୍ରୋବ୍ଲେମ୍ ଆସିଥାଏ ଆପଣଙ୍କର ଟ୍ୟାଲେଣ୍ଟ ଚୁଜ୍ କଲା ପରେ ମଧ୍ୟ ହେଉ ବା ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ଜନ୍ମ ହେବାରୁ ହିଁ, ଜନ୍ମ ହେଲା ପରେ ହିଁ ଆପଣଙ୍କୁ ସେଇ ଗୋଟେ ପର୍ଟିକୁଲାର ଗୋଟେ ଲାଇନ୍ରେ ଯିବା ପାଇଁ ଆପଣଙ୍କୁ ଫୋର୍ସ କରନ୍ତି, ଆଉ ତା ଏଗେନଷ୍ଟ ଆପଣ କେବେ ବି ଯାଇ ଆପଣଙ୍କ ଟ୍ୟାଲେଣ୍ଟକୁ ଚୁଜ୍ କରନ୍ତୁ ନାହିଁ। ଆଉ ଥାର୍ଡ଼ କଥା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କି ଆପଣ ଯାହାକୁ ବି ଆଇକନିକ୍ ଭାବୁଛନ୍ତି କି ହଁ, ମୁଁ ତା ଫଲୋଅପ୍ କରିବି, ତାର ଯେଉଁ ଟ୍ୟାଲେଣ୍ଟେଡ଼ ଅଛି ମୁଁ ସେ ଟ୍ୟାଲେଣ୍ଟକୁ କପି କରିବି, ସେମିତି ଭୁଲ କେବେ ବି କରନ୍ତୁ ନାହିଁ। କାହିଁକିନା ଆରେ ଭାଇ, ସେ କ୍ୟାରେକ୍ଟର ଆଉ ଆପଣଙ୍କ କ୍ୟାରେକ୍ଟର ଟୁ ଡିଫରେଣ୍ଟ ପାର୍ଟ। ଆଉ କେବେ ବି ଆପଣ ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତୁ ନାହିଁ। କାହିଁକିନା ସମସ୍ତେ ସକ୍ସେସଫୁଲ୍ ହେଲା ପରେ ସମସ୍ତେ ଗୋଟିଏ କଥା ହିଁ କୁହନ୍ତି କି ମୁଁ ବହୁତ କଷ୍ଟ କରିଛି ଆଉ ନିଜର ଯେଉଁ ଅନ୍ତର କଥା ହିଁ ଶୁଣିଛି, ଯେଉଁଥିପାଇଁ ମୁଁ ଆଜି ସକ୍ସେସଫୁଲ୍ ପହଞ୍ଚିଛି। ସମସ୍ତେ ହେଲା ପରେ ଏଇ ଜିନିଷ ହିଁ କୁହନ୍ତି। କାହିଁକିନା ହଇରାଣ ଯେଉଁ ଜିନିଷଟାକୁ ନୁହଁ କି ପ୍ରାକ୍ଟିକାଲି ସେମାନେ କେବେ ଚିନ୍ତା, ଯେଉଁମାନେ ବି ପ୍ରାକ୍ଟିକାଲି ବି କେବେ ଫିଲ୍ କରନ୍ତିନି ସେମାନେ କି ହେଲା ପରେ ସମସ୍ତେ କୁହନ୍ତି କି ହଁ, ହେଇ ତ ଯାଇଛି, ଆଉ କିଛି ବି ଯାହା ବି କହିଦେବି ତାହା ହିଁ ଗୋଟେ ଯେଉଁ କହନ୍ତି ବେଦର ଗାର ଟାଇପ୍ର ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କ ସିଚୁଏସନ୍କୁ ନେଇକି ଆପଣ ଟ୍ୟାଲେଣ୍ଟ ଚୁଜ୍ କରିବାର ଅଛି। କାହିଁକିନା ଏମିତି ମେ ବି ହେଇପାରେ, 100% ଆପଣ ଗ୍ୟାରେଣ୍ଟି ଦେଇପାରିବେନି କି ଏଇଟା ଆପଣଙ୍କ ଟ୍ୟାଲେଣ୍ଟ ବୋଲି। ପ୍ୟାସନ୍ ବି ହେଇପାରେ। ଜଷ୍ଟ ଏକ୍ଜାମ୍ପଲ୍ କି ଆପଣ ସ୍କୁଲ ହଉ ବା କଲେଜରେ ହଉ କିଛି ସିଙ୍ଗିଂ ବା କିଛି ଡ୍ୟାନ୍ସିଂ କରିଛନ୍ତି ଆଉ ସେଥିରେ କିଛି ଫାର୍ଷ୍ଟ ଡିଭିଜନ୍ ବା ସେକେଣ୍ଡ ଡିଭିଜନ୍ ପ୍ରାଇଜ୍ ବି ପାଇଛନ୍ତି ଆଉ ଆପଣ ତାକୁ ଭାବୁଛନ୍ତି ଆପଣ ଟ୍ୟାଲେଣ୍ଟ ବୋଲି। କିଛି ଗ୍ୟାରେଣ୍ଟି ଅଛି କି ସେଇଟା ଆପଣଙ୍କ ଟ୍ୟାଲେଣ୍ଟ ବୋଲି? କିଛି ପ୍ରୁଭ୍ କରିପାରିବେ? ଯଦି ଆପଣ ପାଖରେ ସେଇଟା ଯଦି ଟ୍ୟାଲେଣ୍ଟ ଅଛି, ତ ଆପଣଙ୍କ ଫ୍ୟାମିଲି ଯାହା ବି କହୁଛନ୍ତି, ଏମିତି ବି କିଛି ନାହିଁ। ଫାର୍ଷ୍ଟ କଥା ହେଉଛି, ଆପଣଙ୍କ ଫ୍ୟାମିଲିକୁ ଏଗନେଷ୍ଟରେ କେବେ ଯିବା ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ଫ୍ୟାମିଲି କହୁଛନ୍ତି ପାଠ ପଢ଼ିବା ପାଇଁ କି ଏଇ ଲାଇନ୍ରେ ଯିବା ପାଇଁ, ତ ଏମିତି ବି କିଛି ସିଚୁଏସନ୍ ଆସିବନି ଯେଉଁଥିପାଇଁ କି ଆପଣ ପାଠପଢ଼ା ଛାଡ଼ିବେ ଆପଣଙ୍କ ଟ୍ୟାଲେଣ୍ଟ ପାଇଁ କି ଆପଣ ପାଠ ପଢ଼ିବା ପାଇଁ ଆପଣଙ୍କ ଟ୍ୟାଲେଣ୍ଟ ଛାଡ଼ିବାକୁ ପଡ଼ିବ। ଏମିତି 24 ଘଣ୍ଟା ଗୋଟେ ଦିନରେ, ତ ଆପଣ ଯଦି 2 ଘଣ୍ଟା କି 3 ଘଣ୍ଟା ଆପଣଙ୍କ ଟ୍ୟାଲେଣ୍ଟ ଉପରେ ବା ସିଙ୍ଗିଂ, ସପୋଜ୍ ଆପଣ ଜଣେ ସିଙ୍ଗର ହେବା ଚେଷ୍ଟା କରୁଛନ୍ତି ବା ଆପଣଙ୍କ ଟ୍ୟାଲେଣ୍ଟ ଅଛି କି ସିଙ୍ଗିଂ କରିବା ପାଇଁ, ତ ଆପଣ 2 ଘଣ୍ଟା 3 ଘଣ୍ଟା ସମୟ ଦେଇପାରିବେ ସିଙ୍ଗିଂ କରିବା ପାଇଁ ଏବଂ ବାକି ସମୟ ଆପଣ ପାଠ ପଢ଼ା ଫୋକସ୍ କରିପାରିବେ। ଏମିତିକି ଆଟ୍ the ଟାଇମ୍ରେ ଦୁଇଟା ଆପଣଙ୍କ ଟ୍ୟାଲେଣ୍ଟ ଆଉ ଆପଣଙ୍କର ପ୍ରଫେସନ୍, ଯେଉଁ ଆପଣଙ୍କ ଫ୍ୟାମିଲିର ଡ୍ରିମ୍ ଅଛି, ସେଇଟା ଫୁଲଫିଲ୍ କରିପାରିବେ। ଫ୍ରେଣ୍ଡସ୍, କେବେ ବି ଆପଣଙ୍କ ଫ୍ୟାମିଲି ଏଗେନଷ୍ଟ ଯାଆନ୍ତୁ ନାହିଁ ଏବଂ ତାଙ୍କୁ କେବେ ବି ବ୍ଲେମ୍ କରନ୍ତୁ ନାହିଁ। ଆଉ ଭେରି ସିମ୍ପଲ୍, ଆପଣଙ୍କୁ କହିଛି କି ଟ୍ୟାଲେଣ୍ଟ କେବେ ବି ମାନେ ଯେଉଁ ଡିଫିକଲ୍ଟ ବୋଲି କିଛି ନାହିଁ। ଆପଣ ଆପଣଙ୍କୁ ଧୀରେ କୁଲ୍ ମାଇଣ୍ଡରେ ଚିନ୍ତା କରନ୍ତୁ, ବେଶୀ ନେଚର୍ ଆପଣଙ୍କର ବାଛନ୍ତୁ ଏବଂ ନିଜ ନିଜ ଲାଇଫ୍ରେ ହିଁ ଆଗେଇ ଚାଲନ୍ତୁ। All the best. ଯଦି ଆପଣଙ୍କର କିଛି କୌଣସି ଟପିକ୍ ନେଇକି ପ୍ରୋବ୍ଲେମ୍ ଆସୁଛି, ଯେହେତୁ ମୋର ସମୟ କମ୍, ତ ମୁଁ ୟାକୁ ଅତି ସର୍ଟରେ ସାରୁଛି। ଯଦି ଆପଣଙ୍କୁ କିଛି କୌଣସି ଟପିକ୍ ନେଇ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତ ଦେନ୍ ଆପଣ କମେଣ୍ଟ କରନ୍ତୁ, ଯାହାଥିପାଇଁ ମୁଁ ଆପଣଙ୍କ ଭିଡ଼ିଓ ତିଆରି କରିପାରିବି। And thank you so much. ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତାକି ମୁଁ ଏଇ ଯେଉଁ ଭିଡ଼ିଓ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much and Jay Hind.